ମେଷ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, Ten of Wands, the Knight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଖର୍ଚ୍ଚ ଅଛି, କୌଣସି ଦିଗରେ ଯାତ୍ରା କରିବେ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣଙ୍କୁ ଯଦି ଦୂର ଜାଗାକୁ ଯାତ୍ରା ଅଛନ୍ତି କରିବାର ଅଛି, ଏ ଦିଗରେ ଆପଣ ଟ୍ରାଏ ନେଇପାରିବେ। କୌଣସି ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ, କିଛି ଲାଭ ବି ମିଳିବ ନାହିଁ। ପାଦର କେୟାର ନିଅନ୍ତୁ, ଆଜି କିଛି ହଜିଯିବାର ଚାନ୍ସ ମଧ୍ୟ ଅଧିକ ଅଛି। ଏମିତି ବି ଆପଣ ବହୁତ ଜିନିଷ କେଉଁଠି କେଉଁଠି ଛାଡ଼ି ଦେଇକି ଆସନ୍ତି, ଆଜି କିଛି ପ୍ରିସିୟସ୍ ଦ୍ରବ୍ୟ ଛାଡ଼ିକି ଆସିବେ, ହଇରାଣ ହେବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Page of Cups, Page of Swords, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, କାମରେ କାମରେ ଦିନ ଢଳିଯିବ, ଆପଣ ତଥାପି କାମ ସରିବ ନାହିଁ। କୌଣସି ମ୍ୟାଟରକୁ ଡିସ୍କସନ୍ କରିବା, ମିଟିଂ କରିବା, ଯଦି ଏସବୁ ଦିଗ ଅଛି, ଏ ଦିଗରେ ବିଜି ରହିବେ। କ୍ୟାରିୟର ଦିଗରେ କିଛି ନ୍ୟୁଜ୍ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟ ଆଜି ଚେଞ୍ଜ ହେବ, ପବ୍ଲିକ୍ ଦିଗରୁ କିଛି ଲାଭ ପାଇବେ, ପରିଶ୍ରମର ଫଳ ମଧ୍ୟ ମିଳିବ। ଆପଣ ଯେମିତି ପରିଶ୍ରମ କରିବେ ସେମିତି ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମହିଳାମାନେ କିଛି କିଣାକିଣି କରିବେ। ଆପଣ ଫ୍ରେଣ୍ଡ ସର୍କଲରୁ ଆଜି କିଛି ଲାଭ ମିଳିବ, ଏକ ନୂଆ ଫ୍ରେଣ୍ଡ ଆପଣଙ୍କର ଆଜି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ପାଖରେ ଭଗବାନଙ୍କ ଚଢ଼ା ହେଇଥିବା କଳା ତୁଳସୀ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Wheel of Fortune, Queen of Pentacles, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଓଭରଲୋଡ଼ ରହିବ, ୱାର୍କିଂ ପ୍ରେସରରେ ଆପଣ ଆଜି କିଛି କରିବାକୁ ପଡ଼ିବ। ଯଦି ମିଟିଂ ଡିସ୍କସନ୍ କିଛି ଅଛି, ଏ ଦିଗରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କେହି ବ୍ଲେମ୍ କରିପାରନ୍ତି କେୟାରଲେସନେସ୍ ପାଇଁକି, ଆପଣ ପରଫେକ୍ଟ ହେବାକୁ ଟ୍ରାଏ କରନ୍ତୁ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମିଳିବ। କୌଣସି ଇସ୍ୟୁ ଆପଣଙ୍କର ଆଜି ସାମ୍ନାକୁ ଆସିବ, ତାକୁ ମଧ୍ୟ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ପିତାଙ୍କର କିଛି ଖୁସି ଖବର ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the High Priestess, Ten of Pentacles, the Hermit card। ବହୁତ ଭଲ କାର୍ଡ଼, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଭାଗ୍ୟସାଥୀ ବି ଦେଉଛି, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ତା ସହିତ ପିଲାମାନଙ୍କ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ସ୍ପିରିଚୁଆଲ ଯାତ୍ରା କରିପାରନ୍ତି। କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ପଣ୍ଡିତ କିମ୍ବା ମନ୍ଦିରର ନନା ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ। ଆପଣଙ୍କର ଆଜି ମାଇଣ୍ଡ ଆଜି ଚେଞ୍ଜ ହେବ, ଜ୍ଞାନ ପ୍ରାପ୍ତି ହେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ପସନ୍ଦର ଖାଦ୍ୟ ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Two of Cups reverse, Ace of Pentacles ଇଏ ବି ରିଭର୍ସ, ଫାଇଭ୍ ଅଫ୍ ୱାନ୍ସ। ଆପଣ ଆଜି ଦେଖି ଚାହିଁକି ପାଦ ପକାନ୍ତୁ, ପାଦରେ ଆଘାତ ଲାଗିବାର ଅଧିକ ସମ୍ଭାବନା ଅଛି। ଖର୍ଚ୍ଚ ଅଛି, କିଣାକିଣି ହେବ, କୌଣସି ଦିଗରେ ଆପଣଙ୍କୁ ପେ କରିବାକୁ ପଡ଼ିବ, କିଛି ଚାନ୍ସ ଆପଣଙ୍କ ହାତରୁ ଚାଲି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଅନାବଶ୍ୟକ କଥାରେ ଆପଣ ଆଜି ଫସିଯିବେ। ଯଦି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଅଛି, କୌଣସି ଦିଗରେ ଡିଲ୍ କରିବାକୁ ଅଛି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣ ଆଜି କାମକୁ ନେଇକି କିଛି ନୂଆ ପ୍ଲାନିଂ କରନ୍ତୁ, ନହେଲେ ସାଇଲେନ୍ସ ରୁହନ୍ତୁ, ନଚେତ୍ ଆପଣ ଆଜି ଡିଷ୍ଟର୍ବ ହେବେ, ଆଘାତ ଲାଗିବାର ଚାନ୍ସ ଅଛି। ଘରୁ ଯେତେବେଳେ ବାହାରିକି ଯାଉଛନ୍ତି, ହନୁମାନ ଭଗବାନଙ୍କ ନାମ କହିକି ଯାଆନ୍ତୁ, ଗାଡ଼ିକୁ ଠିକ୍ ଭାବରେ ଚଲାନ୍ତୁ। ଆଜି ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ, ଖାଦ୍ୟ ସାତ୍ୱିକ ଖାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ଶନି ଭଗବାନଙ୍କର ପ୍ରସାଦ କିଛି ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Swords, the Hierophant, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଲଢ଼ିବାକୁ ଚାହିଁବା ଦରକାର ନାହିଁ, ଆପଣ ଆପେ ଆପେ ଆଜି ୱିନର୍ ଅଛନ୍ତି।
ଆପଣଙ୍କୁ ଡିଫିଟ୍ କରିବାକୁ କେହି ନାହାନ୍ତି। ସିଙ୍ଗିଲ୍ ଆପଣ ନେପଥ୍ୟର ନାୟକ ଭଳି ଆପଣ ଆଜି ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ବିଜନେସ୍ ଫିଲ୍ଡରେ ଆପଣ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଗୁଡ୍ ମେସେଜ୍ ମଧ୍ୟ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ସୁନ୍ଦର ଭାବରେ କ୍ରିଏଟିଭ୍ ମାଇଣ୍ଡରେ ଆଜି କମ୍ପ୍ଲିଟ୍ କରିବେ। କିଛି ନୂଆ କାମ କରିବାକୁ ଅଛି, ଯଦି ଯାତ୍ରା କରିବାକୁ ଅଛି, ଯାତ୍ରା ବି ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ବି ଆଜି ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଅଫିସରେ ମଧ୍ୟ ଆପଣଙ୍କର ପ୍ରଭାବ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Four of Cups reverse, the Knight of Wands, ଇଏ ବି ରିଭର୍ସ, ଡେଥ୍ କାର୍ଡ଼। ଆପଣଙ୍କର ଆଜି ପେଟର କିଛି ପ୍ରୋବ୍ଲେମ୍ ହେବ, ଗ୍ୟାସ୍ ହେଇପାରେ, ଘୋଳା ବିନ୍ଧା ହେଇପାରେ, ଦାନ୍ତର ପ୍ରୋବ୍ଲେମ୍ ହେଇପାରେ। ଆଜି ହେଲ୍ଥର ପୁରା କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସେରୀ କଥାରେ ଆଜି ପଶିଯିବେ। ଶତ୍ରୁ ଆପଣଙ୍କର ସାମ୍ନାରେ ଅଛନ୍ତି, ଆପଣ ଆଜି ବାଲାନ୍ସ କରିବାକୁ ପଡ଼ିବ। ଛୋଟ ଛୋଟ କାମରେ ଆଜି ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ, କାହା କଥାରେ ଭଳନ୍ତୁ ନାହିଁ। ନିଜକୁ ଆଜି ତକଲିଫ ଦେଇକି ଅନ୍ୟକୁ ଖୁସି ଦେବେ, ରିଟର୍ନ ବି କିଛି ମିଳିବନି। ଷ୍ଟିଲ୍ ଆପଣ ଏଇ ରିପିଟ୍ ବହୁତ ଥର ଏଇଭଳିଆ କାର୍ଯ୍ୟ କରନ୍ତି। ଆଜି ପୁନଶ୍ଚ ପୁଣି ପୁନରାବୃତ୍ତି ହେବ। ଆପଣ ସେଥିପାଇଁକି କିଛି ସାଇଲେନ୍ସ ରହିଯାଆନ୍ତୁ। ଯେଉଁଟା ରାଇଟ୍ ଜିନିଷ ତାକୁ ଫଲୋ କରନ୍ତୁ, ଯେତେ ବି କଷ୍ଟ ହେଉ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ ବାରମ୍ବାର, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Temperance, Ten of Cups, Nine of Cups, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଅତି ନିଜ ଲୋକ ଖୁସି ଦେବେ ଆଉ ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଖୁବ୍ ସୁନ୍ଦର ଏନ୍ଜୟ କରିବେ କୌଣସି ସିଚୁଏସନ୍କୁ। ଆପଣ ଯଦି ବିଭିନ୍ନ ଇଭେଣ୍ଟରେ ଅଛନ୍ତି କିମ୍ବା ଇଭେଣ୍ଟ ମ୍ୟାନେଜମେଣ୍ଟରେ କାମ କରୁଛନ୍ତି, ଆପଣଙ୍କ ପାଇଁ ଏ ବହୁତ ଭଲ ରହିବ। ଆପଣ ଆଜି ମିଡ଼ିଆ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଏଣ୍ଟରଟେନ୍ ରିଲେଟେଡ଼୍ ଆପଣଙ୍କୁ କିଛି ଲାଭ ମିଳିବ। ଫ୍ରେଣ୍ଡମାନଙ୍କ ଠାରୁ କିଛି ସୁନ୍ଦର କମ୍ପ୍ଲିମେଣ୍ଟ ମିଳିବ। ଖାଦ୍ୟ ତ ପସନ୍ଦର ମିଳିଯିବ, ତା ସହିତ ଦୂର ଯାତ୍ରା ବି ଭଲ ହେବ। ଗୁରୁଜନ ବା ହାୟର ଅଥରିଟି ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ରହିବେ। ସ୍ପିରିଚୁଆଲ୍ ୱାର୍କ ମଧ୍ୟ କରିବେ। ଫ୍ୟୁଚର ରିଲେଟେଡ଼୍ ଆପଣଙ୍କୁ କିଛି ନୂଆ ମେସେଜ୍ ମଧ୍ୟ ମିଳିବ। କିଛି ନୂଆ କାମରୁ ଆପଣ ଆଜି ଆଗକୁ ବଢ଼ିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Wands, the Magician card, King of Pentacles, A card indicate କରୁଛି ଆପଣ ବହୁତ କିଛି ଆଜି ଶିଖିଯିବେ ଲାଇଫ୍ର ଏକ ଟ୍ରିକ୍, ଅର୍ଥାତ୍ ଲାଇଫ୍ରେ କେମିତି ଚଳିବାକୁ ହେବ ସେ ବିଷୟରୁ ଆପଣଙ୍କୁ ଆଜି କିଛି ନଲେଜ ପ୍ରାପ୍ତି ହେବ। କୌଣସି ପଛ ଏକ୍ସପିରିଏନ୍ସକୁ ଆଣିକି ଆପଣ ଆଜି କିଛି ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କର ଗାଡ଼ି, ଭୂମି କିଛି କିଣାକିଣି କରିବା, କୌଣସି ମ୍ୟାନେଜମେଣ୍ଟକୁ ଠିକ୍ ଭାବରେ ସଜାଡ଼ିବା, ଏପଟ ସେପଟ କରିବା, କିଛି କାମ ଯଦି କରିଥିଲେ ଆଗକୁ ତାକୁ ଆପଣ ଆଜି ସଜାଡ଼ିବାକୁ ଟ୍ରାଏ କରିବେ। ଆପଣଙ୍କୁ ଭୂମି କିଣାକିଣି କରିବା, ଗାଡ଼ି କିଣିବା ଯଦି ପ୍ଲାନିଂ ଅଛି, ଅବଶ୍ୟ ଇଏ ଭଲ ରହିବ। ମାଆଙ୍କ ସହିତ ଆଜି କିଛି ସମୟ ଟାଇମ୍ ଦିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆପଣଙ୍କୁ ଆଜି କିଛି ପ୍ରେସର ଆସିବ। କ୍ୟାରିୟରକୁ ନେଇକି ଆଜି ବିଜି ରହିବେ, କିଛି ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ସହିତ ବହୁତ ବଢ଼ିଆ ଟାଇମ୍ ବି କଟିବ, କିଛି ତ ଖୁସି ମିଳିବ, ତା ସହିତ ରେସ୍ପନ୍ସିବଲ୍ ମଧ୍ୟ ମିଳିବ। ଆପଣ ବହୁତ ବିଜି ରହିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ ଆଜି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Three of Wands, the Ace of Wands, the World card, A card indicate କରୁଛି ଆପଣ ଆଜି କୌଣସି ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଆପଣଙ୍କୁ କିଛି ରାଇଟ୍ସ ପାଥ୍ ମିଳିଯିବ। ଯଦି ମିଟିଂ ଡିସ୍କସନ୍ ଅଛି, ଏ ଦିଗରେ ମଧ୍ୟ ଆପଣ ଆଜି ବହୁତ ଭଲ କିଛି ପରଫର୍ମାନ୍ସ କରିବେ। ଆପଣ ବ୍ୟାଙ୍କ ସମ୍ବନ୍ଧିତ କାମକୁ କିମ୍ବା କୌଣସି ଲୋକ ସହିତ ଫୋନ୍ରେ କଥାବାର୍ତ୍ତା କରିବା, କଥାବାର୍ତ୍ତା ଦ୍ୱାରା କିଛି କାମ ହେବ, ଏଇ ରିଲେଟେଡ଼୍ ଯଦି ଆପଣ କିଛି ଷ୍ଟେପ୍ ନେଉଛନ୍ତି, ଇଏ ବହୁତ ବଢ଼ିଆ ରହିବ।
ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଅଫିସରେ ଆଜି କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ଆଜି ବହୁତ ବଢ଼ିଆ ରହିବ। ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କୁମ୍ଭ ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଦାୟିତ୍ୱବୋଧ ଅଛି। ଯଦି କାମକୁ ଠିକ୍ ଭାବରେ କରିଛନ୍ତି, ଠିକ୍ଠାକ୍ ଅଛି ବୋଲିକି ଭାବୁଛନ୍ତି ଆପଣଙ୍କ ହିସାବରେ, କିନ୍ତୁ ସିଚୁଏସନ୍ ହିସାବରେ ଆପଣ ଆଜି ଜଜ୍ କରିପାରିବେ ନାହିଁ। ଆଜି କୌଣସି କଥାକୁ ନେଇକି ଚିଡ଼ା ଲାଗିବ, ବିରକ୍ତ ଲାଗିପାରେ। ଖର୍ଚ୍ଚ ବି ଅଛି, କିଣାକିଣି କରିବେ, କିଛି ଲସ୍ ହେଇପାରେ କିମ୍ବା କୌଣସି ଜିନିଷ ହାତରୁ ଚାଲି ଯାଇପାରେ। ଠିକ୍ ଡିସିସନ୍ ଆପଣ ନିଅନ୍ତୁ, ନଚେତ୍ କୌଣସି ବ୍ୟକ୍ତିକୁ ପଚାରନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ। ଆପଣଙ୍କୁ ଆଜି ଖାଦ୍ୟ ସମ୍ବନ୍ଧିତ କିଛି କଷ୍ଟ ଅଛି। ପାଦରେ କିଛି ଆଘାତ ଲାଗିପାରେ କିମ୍ବା ପାଦ ଆଣ୍ଠୁର ପେନ୍ ହେବାର ସମ୍ଭାବନା ଅଛି। ପାଦର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି କିଛି ରାଶି ଆପଣ ଜଳ ଅଶ୍ୱତ୍ଥ ମୂଳରେ ଢାଳନ୍ତୁ, ଦିନ ଭଲ ରହିବ। ମୀନ ରାଶି, Justice card, Nine of Pentacles, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତାକୁ ନେଇକି କାମ କରିବାକୁ ଅଛି, କାମ ଆଜି ବହୁତ ବଢ଼ିଆ ହେବ, କାରଣ ଆପଣଙ୍କର ମାଇଣ୍ଡ ଆଜି ବହୁତ ପିସଫୁଲ୍ ଅଛି, ବହୁତ ଶାନ୍ତ ଅଛନ୍ତି, ଖୁସି ଅଛନ୍ତି, ଉତ୍ସାହ ଅଛନ୍ତି, କୌଣସି କଥାକୁ ନେଇକି ଇମ୍ବାଲାନ୍ସ ନାହାନ୍ତି। ଆପଣଙ୍କୁ ଆଜି ପରିବାର ସହିତ ଭଲ ରହିବ, ବାହାର ଫିଲ୍ଡ ଲୋକ ସହିତ ଭଲ ରହିବ, ଖୁସି ରହିବେ, ଉତ୍ସାହିତ ରହିବେ। କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଭଲ ହେବ। ଆପଣଙ୍କର ଏକ ସ୍ମୁଥ୍ ସୁଦିଂ ଏକ ଆଟମସ୍ଫିୟରରେ ଆପଣ ଆଜି ଶାନ୍ତିରେ କିଛି କାମ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ଭଲ କାମ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଗୁଜୁରାତି, ଲବଙ୍ଗ କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।